କରୁଛୁ କଣ?
ହଁ, କମ୍ପ୍ୟୁଟର ହଉଛି। ଏଇଟା ନେଇଯା, ଯାହା ହଉ ଗୋଟେ ଦେଇଛି। ଭଲ।
ଇଏ କଣ କଣ?
ସତ କଥା। ହାଏ ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରକାଶ A1 ବ୍ଲଗ୍କୁ। ତ ଆଜି ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ସକାଳୁ ମୁଣ୍ଡ ଖରାପ କଲେଣି ଖାଇବା ଖାଇବା ବୋଲି। ବର୍ଷା ବି ହେଉଛି। ମୁଁ ମୋ ଭଉଣୀ ଘରକୁ ବାହାରିଥିଲି ଯିବା ପାଇଁ, ତ ଦେଖିପାରୁଥିବେ ବର୍ଷା ପ୍ରବଳ ହେଉଛି। ଯିବି କି
ଅଛି ଭାଇ।
ଆଁ ତ ଛତା ଧରିକି ଯିବାକୁ ପଡ଼ୁଛି। ଏ ଉଠବେ। ତତେ କେମିତି ଲାଗୁଛି? ତତେ କେମିତି ଲାଗୁଛି?
Wow, ବହୁତ ଟେଷ୍ଟି।
ତତେ?
ସୁପର।
ମୋତେ ତ ବଢ଼ିଆ ଲାଗୁଛି। ମୁଁ ଡେଲି ସୋମବାର ଭାତ ଖାଇ ଖାଇକି ମୋତେ ଅମୃତ ଭଳିଆ ଲାଗୁଛି। ମୁଁ ଭାବୁଛି ଭଗବାନ ଯଦି ପେଟ ଦେଇଥାନ୍ତେ ନା, ଆଉ ଉଠି ନଥାନ୍ତି। ଏଇଆକୁ ଗଲେ
क्या बोला तूने?
ଖାଇ ଚାଲିଥାନ୍ତି। ଯଦି ଅଳ୍ପ ଖାଉଛି, ଆହୁରି ବଡ଼ ଦରକାର। ମୋ ବୋଉ ହସୁଛି, କହୁଛି ଭଗବାନ ପେଟ ଦେଇନାହାନ୍ତି। ମୁଁ କହୁଛି ଯାହା ହେଲା ଭଳିଆ ଦରକାର ପେଟ।
କହିବ ବାପା ଖାଇବା ପକଉଛି ଗଛରେ।
ବୋଉ ଆହୁରି ନେଇକି ପଳେଇ ଆଇଲାଣି। ମୁଁ ଗେଲରେ କହିଦେଲି ପେଟ ଟିକେ ବଡ଼ ଦରକାର। ସିଏ ତା ଦେଖିନି କେତେ ନେଇ ଆଇଲାଣି। ଏ ତରକାରୀ ପୁଣି ନେଇଯାଇଛି। ତାକୁ କ'ଣ ଖାଇବା? ସତରେ ବହୁତ ଭାବୁଛ ଆମ ଯାହା ହେଲା ଭଳିଆ ପେଟ ନା କ'ଣ?
ଖାଇବ ଭାଇ ଭଉଣୀ ତିନି ଜଣ ଆଉ।
ଏଇଟା କମ୍ ଖା, ଟିକେ ମୋଟା ହେଇଗଲୁ। କମ୍ ଖା, ଡାଇଟିଂ କର, ଡାଇଟିଂ ଟିକେ କର।
ତ ହାଇ ଫ୍ରେଣ୍ଡସ୍, ଫାଇନାଲି ମୋର ଖିଆ ସରିଗଲା। ଦାଦାଙ୍କ ଖୁଡ଼ିଙ୍କ ଘରକୁ ଚାଲନ୍ତୁ ଯିବା। ତ ତାଙ୍କର ରିଆକ୍ସନ୍ ଭିଡ଼ିଓ ବି ଟିକେ ବନେଇଦେବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ।
ଇଏ କାକି ତ ଆଉ କିଏ? ସାନ ମାନେ ଭାଉଜ ହବ, କ'ଣ হবে? ସେ ଯିଏ ବାହା ହେଇଗଲା ମାନେ ସେ ବଡ଼।
क्या बोला तूने?
କଥା କହିବି ଏଇକ୍ଷଣି ଆଉ ଯିଏ ବାହା ହେଲା ମାନେ ବଡ।
ଆଉ ବଡ଼ ନୁହଁ?
କେମିତି?
ଆଉ
ତୁ ବଡ ନା ମୁଁ ବଡ?
ତୋ ପୁଅ ହେଲେ ମୋ ପୁଅ କ'ଣ ଡାକିବ? ସେ ଏକା କଥା ହେଲାନି।
ଦାଦା ଡାକିବ କହିବି। କିଏ ଲାଇନରେ କିଏ ଅଛି ନା ସୁଟିଂ କରୁଛି?
ଆଉ କିଏ ରହିଲେ ଏଠି? ଜେଜେମା ହେରିକା?
ଜେଜେମା ସେ।
ତାଙ୍କ ସହିତ କଥା ହେଇକି।
ଭାଉଜ, ମୁଁ ଆସିଥିଲି, ମୁଁ
ମୁଁ କହିଲି।
ହଁ ହଁ, ମା, ହେଲା ହେଲା, ଥାଉ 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 ଥାଉ।
ଅବଳିଆର କଣ ପଳେଇ
ହେଉଛନ୍ତି ମୋ ଭାଉଜ।
ଇଏ ତାଙ୍କ ସାନ ଭାଇ, ମୋ ପୁଅ। ଦେଖେ କୁଆଡ଼େ ଯାଇଥିଲ? ଆଁ?
ଭଲ?
ହଁ, ହଁ, ଭଲ ସବୁ। ଆଉ ବର୍ଷାରେ କୁଆଡ଼େ ଓଦା ହେଇକି ବୁଲୁଛ? ଆଉ ଓଦା ହୁଅନା, ଘର ଭିତରୁ ପଳାଅ ଯାଅ। କହିବି କାଲି। କାଲି କହିବି।
ଖାଲି କହିବି?
ହଁ।
ହଁ ନା, କମ୍ପ୍ୟୁଟର କରୁଛି ଅନା।
କଣ କଣ କହୁଛି? ଆଉ ଟିକେ କଣ ଟିକେ କହୁଛି?
କମ୍ପ୍ୟୁଟର।
କଣ କଣ ଜୋରେ କହୁନା। ଆଉ ନଣନ୍ଦ ମତେ ଗିଫ୍ଟ ଦେଇଛି ଏଇଟା।
ଏଇଟା ବା।
ହଁ, ଆଉ କିଛି ଭଲ ଜିନିଷ ଦେଇପାରିଲାନି, କହିଲା ଏଇଟା ନେଇଯା, ରାତି ଅଧରେ ମୋ ସାଙ୍ଗରେ କଥା। ମୁଁ କହିଲି ହଉ ଦେଇଦେ। ଆଉ ଯାହା ହଉ ଗୋଟେ ଦେଇଛି ଗିଫ୍ଟ ଆଉ।
ସଞ୍ଜୁମା ଦେଖ।
कौन है ये लोग? कहां से आते हैं ये?
ଦେଖେ ଦେଖେ ଯାଉଛି।
ପ୍ରତିମା, ଟିକେ ଆଶୀର୍ବାଦ ଦେଇଦେ।
ହଁ, ବାହାଘର ହବା କଥା ଆଶୀର୍ବାଦ କର ନା, ଏଗୁଡ଼ା ଭାରି ଖରାପ, ଭାରି ଏଠୁ ପରିଶାନି।
ଶୀଘ୍ର ଶୀଘ୍ର ବାହାଘର ହେଇଯାଉ।
ଜେଜେ ଅଛି?
ଜେଜେ ନାଇଁ, ଦାଦା କାକି ହେରିକା କେହି ନାହାନ୍ତି।
ଏଠି କିଏ କିଏ?
ଦାଦା।
ହଁ ଦାଦା।
ହଜିବା।
ଦାଦା, ଦାଦା, ଗୋଟେ ଦେଖେଇଦେବ, ସେ ଚରଣ ଟିକେ ଦେଖେଇଦେବ। ବାহ ବାହ ବାହ ବାହ! ଆଉ ସବୁ ଭଲ?
ହଁ, ଭଲ। ଇଏ ଗୋଟେ କ୍ୟାମେରା ଭଲ।
ହଁ, ଆମେ ସବୁ ଗୋଟେ ଜାଗାରେ ଥିଲୁ ଆମେ ଆଗେ, ନାଇଁ ଦାଦା? ବିଜୟଗଡ଼ାରୁ ବର୍ଷା, କଟକରୁ ଓହ୍ଲେଇଲି ତ ଓଦା, ଆଉ ସେଠୁ ଆସିକି ଓହ୍ଲେଇଲି, ପିଇସା ଯାଇକି ନେଇକି ଆଇଲେ ନିଶନ୍ତ କହିଲିରୁ। ସେଠୁ ଓଦା ହେଇକି ଆଇଲି, ପୁଣି ତାଙ୍କ ଘରୁ ରହିଛି। କାକି ଫୋନ୍ କଲେ, ଜଲ୍ଦି ପଳେଇ ଆସ, ଦାଦା ପଳେଇବ। ପୁଣି ସେଠୁ ଓଦା ହେଇକି ଏଠିକି ପଳେଇ ଆଇଲି। ଆଉ ଅନିଦ୍ରାକୁ ଆଡ଼େ ଇଏ ମାନେ ଦିନ ସାରା ବର୍ଷା, ଯେଉଁ ନିଦ ହେଇଥିବ ଜାଣିଥିବ। ଆଉ କ'ଣ, ମୁଁ ଟିକେ ଲେଟ୍ରେ ଉଠିଲି, ମୁଁ ଉଠିଲା ପୂର୍ବରୁ ଦାଦା ପଳେଇଲେ। ଆଉ ସବସ୍କ୍ରାଇବ୍ କରିଦେଇଛ ନା?
ନା, ହଁ।
अरे, कहना क्या चाहते हो?
କୋଉଠି ଦାଦା ଯିବା?
ମାମୁଁ ଘର ନାଚ ହଉଛି ରଙ୍ଗମହଲ।
ଯିବା?
ହଁ, ମୁଁ ଏଇ କାଲି ଦେଖିକି ଆଇଲି।
ରାନୀ ପଣ୍ଡା ହଉଛି?
ରାଣୀ ପଣ୍ଡା ତୁଳସୀରେ ଅଛି।
ଆଉ ରାନୀ ପଣ୍ଡା ଆଉଛି ନା ଆଉ କିଏ ଆଉଛି?
ଏଇ ବାପି ପଣ୍ଡା।
ବାପି ପଣ୍ଡା। ଆଉ ମୋ ନାଁ ତ ବାପି, ମୁଁ କାହିଁ ଯିବି ଆଉ?
ଆଚ୍ଛା।
ଆଉ ନିଶା ମହାରଣା ଆଉଛି?
ନାଇଁ।
ତାହେଲେ
ए हे, रहा नहीं जाता, तड़प ही ऐसी है ना। नहीं, it's okay, it's okay.
ଯାତ୍ରା ଯୋଉଟା ଦେଖିଦବ ତମେ କେବେ ବି ଭୁଲିବନି। ଗୋଟା ହେଇଯାଉ ଗୋଟା ଯାତ୍ରା।
ନା, ମୁଁ ଶୋଇ ଶୋଇ ଗାଇଛି।
ନାଇଁ, ଗୋଟା ଯାତ୍ରା ଗୋଟା।
ତ ଘର ଥିଲା।
ଆଁ?
ତ ଘର ଥିଲା।
ମୁଁ ଏଇଟା ବନେଇକି ଯାଇଥିଲି ଜେଜେଙ୍କ ପାଇଁ, ଏଇଟା ଆଶ୍ରମ। ଜେଜେ ତ ନାହାନ୍ତି ଆଉ, ନାଇଁ?
ଥିଲା। ଏ ଯୋଉ କହିଲେ ନାଇଁ ପବନ ଫବନ ଆସିବ, ମଝିଆ ବାପା କହିଲା ସେ ଉଡ଼େଇକି ନେଇକି ଧାନ କିଆରେ ଫୋପାଡ଼ି ଦେବା, ଆକୁ ନନା ତୁ ଶୀଘ୍ର ଖୋଲିଦେ। ତାକୁ ସବୁ ଖୋଲି ଖାଲି ଦେଇଥିଲା। ଫେର ବାତ୍ୟା ଯେମିତି ଗଲାରେ ଫେର ଆକୁ ତିଆରି କରିଦେଲେ।
ନା, ମୁଁ ରିପେୟାରିଂ କରିଥିଲି ବୋଲିକି ମୋର ନାଁ ଆଜି ପର୍ଯ୍ୟନ୍ତ ଅଛି, ନାଇଁ?
ଆଉ ଦିଟା ଆମେ ଗୋଟା ପବନ ଗଲା, ଉଠି ନଥିଲା ବା।
ହୁଁ ହୁଁ
ଉଠି ନଥିଲା, ସେ ରହୁଥିଲା। ମୁଁ କହିଲି ବାପି ହାତ ବାଜିକି ଆଉ ଉଠୁନାହିଁ।
ଚलो ଚलो ଚलो। ଏ ପୁଣି ଘର କାମ କେବେ ଷ୍ଟାର୍ଟ କରିବ ମା?
ପଇସା ତ ହଉନି ଆଉ।
ଏ ତମ ପାଖରେ ପୁଣି ପଇସା ନାହିଁ।
ନା ବେ, ପଛଟା ମାରୁ ସବୁ ଏମିତି ହେଇଗଲା।
ଜେଜ?
ନା ବାପା, ଟିକେ ପଛ ବାହାରୁ କଣ ବାବା ବସିବୁ ଯାବ।
ନା, ବସି ମୁଁ କଳେଇ ବର୍ଷା ହଉଛି।
ତାକୁ କଣ କରୁଛ ସବୁ?
ଜେଜ, ଜେଜ।
ହାଁ? ମୁଁ ବା ବୁଢୀ ଆଇ, ତୁ ଜାଣିଥିବୁ ମୋ ତୁ ଆସିଲା ଖାଲି ଡିଆ ମାରେ ଜାଣିଥିବୁ। ଏଇ ଦୋଷ ଇଏ କଣ ହାଁ?
ହଉ।
ନନା ଭିଡିଓ ବନଉଛି।
ପାଟି କରୁଛୁ ଶୁଭିବ।
ଦିଅ ଜେଜ। ଜେଜ, ଗୋଟେ ଡାଇଲଗ ନେଇଯାଉ।
ହଁ। ହଁ।
ହଁ।
ହ୍ୟାଲୋ।
ହେଇ ହେଇଲୋ।
ମିଷ୍ଟର ଡାଲି।
ମିଷ୍ଟର ଡାଲି।
ହଁ, ଡାଲିମ।
ହୁଁ।
ହଁ, ଗୋଟେ ଆଣିଛୁ କି?
ହଁ।
ଗୋଟେ ପାଚାରିଛି ଗୋଟେ।
ଆସେ ଟିକେ। ଏ ଧାନ ଗୁରା ଏମିତି କାହିଁ ପକେଇଛୁ ସବୁ?
ବା ତୋଳିବି ଆଉ କଣ କରିବି? ଆମ ନାତୁଣୀର ଗୋଟେ ଆଜ୍ଞା।
କାକି। ଧାନ ଓଦା ହେଇଯିବ।
ମୁଁ ତ କିଛି ଜାଣିପାରୁନାହିଁ।
କାକି, ଭଲ ସବୁ? ହଁ, ଏ କେତେ ଆଶୀର୍ବାଦ ନେବି ଆଉ, ସବୁ ମୋର ବୋଉ, ସାନ ବୋଉ ଆଉ ସାନ ବୋଉ ଯାହା ବୋଉ ସେଇଆ ନା କଣ ଦାଦା?
ଦାଦା ପଳେଇଲେ, ପୁଅକୁ ନେଇଗଲେ।
ଇଏ ମୋ ଖୁଡ଼ିଙ୍କ ରୁମ୍ ଏଟା।
ଶୋଇଥିଲେ ଦାଦା, ଉଠିକି ଉଠିକି ଗଲେ ବା।
ଦାଦା ଆଜ୍ଞା ଗଲେ ନାଇଁ? ହୁଁ, ଆଉ ରୋଷେଇ ଚାଲିଛି।
ରୋଷେଇ ଚାଲିଛି, ଚାଉଳ ପକେଇକି।
କଣ ପାଇଁ ନଉଛୁ ମୁଁ ଜାଣିନୁ ତ।
ଜଲ୍ଦି ଜଲ୍ଦି ରୋଷେଇ କର, ଆମେ ଖାଇବୁ, ରୋଷେଇ ଚାଲିଲାଣି।
ରୋଷେଇ ବସିଲାଣି, ଖାଇବ ଆଉ।
ଏ ତୋ ଅଜା ନା କ'ଣ? ସିଏ ଏଇ ଟୋକାଟା ଥାଲିଲେ କହିଥାନ୍ତା ଆଉ, ଶିଆଳ ସିଂ। ଏ ତୋ ମାମା ନା କ'ଣ?
ତୋ ବାପା ମାମା ନା ନାର।
ବିଲେଇ ସିଂ। ତୋ ଅଜା ନା ଶିଆଳ ସିଂ।
ସେ କହିବ।
ସେ କହିବ ଆରି କଥା।
ବୋଉ ନା?
ଜେଜେ, ମୁଁ ଦିଥର ଆସିକି ଗଲିଣି, ତମ ଭେଟ ପାଉନି। ମୁଁ ଜାଣିଛି ନା।
ମାନେ
ପ୍ୟାଣ୍ଟ କେତେ ପଡୁଛି?
ଜେଜ।
ମୁଁ ସଞ୍ଜୟ ଦେଖିଲି ସରି ସରି ଅଲଗା।
କୁଆଡ଼େ ଯାଇଥିଲ, କୁଆଡ଼େ ଜେଜ?
ଆଉ ଲାଇଟ୍ ଆସୁନି।
ହଁ, ଆସିଛି। ଫ୍ରଣ୍ଟରେ ମାରିବି ନା?
ନା, ଫ୍ରଣ୍ଟ ମାନେ ବ୍ୟାକ୍ଟା ଭଲ ଆସିବ ଟିକେ ଫ୍ରଣ୍ଟ ଅପେକ୍ଷା। ଫ୍ରଣ୍ଟ ଅପେକ୍ଷା ବ୍ୟାକ୍ଟା ଭଲ ଆସିବ। ଆଉ କୁଆଡ଼େ ଯାଇଥିଲୁ, କୁଆଡ଼େ ଜେଜ?
ଦୋକାନ।
ଚା ପିଇବାକୁ?
ନାଇଁ ରେ, ପନିପରିବା ସବୁ ନେଇକି ଆଇଲି।
କଣ ବର୍ଷାରେ ଓଦା ହେଇଗଲେ?
ଏ ସକାଳୁ ସକାଳୁ ଯାହା ହେଲେ ଜେଜେଙ୍କର ଟିକେ ହୋଟେଲରେ ଯାଇକି ଚା ନ ପିଇଲେ ଭଲ ଲାଗିବନି ତ, ସତ।
ଚା ପିଇବାର ଅଭ୍ୟାସ ହେଉଛି ମୋର ଗୋଟିଏ। ଯେତେ ଘରେ ଚା ପିଇଲେ ସେ ଅଣ୍ଟା ଗ୍ଲାସ୍ ଚାର ମଜା ବହୁତ ଥାଏ।
ହୁଁ ହୁଁ
ନାଇଁ କି? ସେ ଚାର ଢୁକ ଟିକେ ପିଉଥିବ, ଗପୁଥିବ।
ତାପରେ ଆଉ ଟିକେ ଘରେ ବସିବା ଅପେକ୍ଷା ଯାଇକି ଟିକେ ଏକ୍ସରସାଇଜ ବି ହେଇଯାଉଥିବ।
ଅଲଗା। ଏକ୍ସରସାଇଜ ନିଶ୍ଚିନ୍ତ
ଆଉ ତାପରେ ସେଠି ଟିକେ ନ୍ୟୁଜ୍ ପେପର ପଢ଼ାପଢ଼ି କରିବ, ସାଙ୍ଗସାଥି ମିଳାମିଶା କଲେ ସେଟା ଟିକେ ଭଲ ଲାଗିବ।
ହଁ, ସେଟା ନିଶ୍ଚିନ୍ତ।
ହଁ।
65 ବର୍ଷ ସକାଳୁ ଉଠିକି ଯାଉଛି, ପିଲା ଘରୁ ବାହାରୁନାହାନ୍ତି।
ଏତେ ଥଣ୍ଡାରେ ଆମେ ପିଲା ଆଜିକାଲି 7ଟା 8ଟାରେ ଉଠୁଛନ୍ତି ଏ ଶୀତରେ ଯେଉଁ ଭଳିଆ ହେଉଛି, ତମେ ଯାଇକି ଆଇଲଣି, ସେଇଟା ବଡ଼ କଥା।
65 ବର୍ଷ ମୁଁ 50 କିଲୋ ନେଇକି ଯାଉଛି, କୁଇଣ୍ଟାଲ ନେଇକି ଦରକାର ପଡ଼ିଲା।
ଆଉ ସଞ୍ଜୟ ଦା
ବଟରେ।
ମଠରେ ଅଛନ୍ତି? ହଉ ହଉ, ଯଦି ଆସିବ, ବର୍ଷା ହେଲାଣି।
ହଉ, ଠିକ୍ ଅଛି।
ଏଇ ସକାଳୁ ଆଇଲୁ ନା କଣ?
ହଁ, ମୁଁ କାଲି ରାତିରେ ଆସିଲି।
ସେଇପଟେ ଧାନ କିଆରି ଫିଆରି ଦେଖେ ଟିକେ।
40,000 ଟଙ୍କା ଏଇଟା।
ମୋ ଜେଜେ କହୁଛନ୍ତି ଆମ ବାରି ଟିକେ ଦେଖେଇ ଦିଅ। ମୋ ଜେଜେ ବର୍ଷା ବି ଦେଖୁଛି, ବର୍ଷା ବି ପଡ଼ୁଛି, ଆପଣମାନେ ଦେଖୁଥିବେ। ମୋବାଇଲ ଝିଅ ଖରାପ ହେଇଯିବ ବୋଧେ ମୋ ମୋବାଇଲ।
ଗୋଟେ
ଜେଜେ ସବୁ ବାରିରେ ଏତେ ଜିନିଷ ଲଗେଇ ଦେଇଛ ଆଉ ନାଇଁ। ଧାନ କଟା ହବ, ଅଧା କଟା ହେଇଛି, ବର୍ଷା ପାଇଁ ବ୍ରେକ୍ ଅଛି ନାଇଁ।
ଏଇପଟେ ପଡ଼ିବ ନା, ଗୋଡ଼ ଖସୁଛି ସେପଟେ ଯାହା ହେଲା।
ହଁ, ଲାଗିଛି। ଆଉ ଲଙ୍କା ଫଙ୍କା ଗଛ ଲଗେଇନା? ଆଉ ସିମ ଫିମ ଲଗେଇଛି।
ପୁରା ସାଡ଼କୁ ଦେଖାଉନା ପୁରା ସାଡ଼କୁ।
ଏଠିକାର ଭ୍ୟୁ କିଛି ଏମିତି, ମୋ ଜେଜେ ଘର ବାରିପଟ ଇଏ। ଯଶୋଦେଇ, କ'ଣ କରୁଛ?
ହଲୋ, ଅଛି ଆଉ ନା ଜେଜେ କେନାଲ।
ଜେଜେ ହେରିକା ଅଛନ୍ତି? ହଁ, ମା
ରୋଷେଇ ଘରେ। ତୁ କେତେବେଳେ ଆଇଲୁ? ହବ କଣ?
ଲାଇଟ୍ ନାହିଁ ତ? ଲାଇଟ୍ ଟିକେ ଲଗାନା,
ନା ବା, ଆମର ଲାଇନ ପଳେଇ ଯାଇଛି। କଣ ଦେଖିଲା ଚିହ୍ନି ପାରିବୁନି
ଦେଖାଯିବନି।
ଫଟୋ ଉଠେଇବ।
ହଁ,
ଫଟୋ ଉଠେଇକି ନଉଛୁ, କହୁଛୁ କାମୁଡ଼ା। ହଁ।
ଖାଇଲା ବେଳେ ନମସ୍କାର ହୁଅନ୍ତିନି।
ନା, ଖାଇଲା ବେଳେ ନା, ଆଉ ଖାଇବି ଏଇ ନା ଶିଶୁ ପା।
ସାନ ହେରିକା
ମୋ ବୋଉକୁ ଦେଖିବୁ ନା, ଫଟୋ ଉଠେଇକି ନଉଛୁ, ଦେଖିବୁ ନା।
ବୋଲେ ମା,
ବୋଉ ପିଲା।
ସାନ ହେରିକା
କେହି ନାହାନ୍ତି ବା।
ଭୁବନେଶ୍ୱର ସବୁ ନାଇଁ? ସାନ ସବୁ ଭଲ।
ସାନ ତ ଚୁପ୍ ହେଇଗଲା। କହୁନା, କଥା କହୁନା,
କହୁନା, କଣ ନାଚ ମାରୁଛି?
କଥା କହୁନା ହେଲେ ନାଚ କରିବ କଣ? କଥା କହିବ ସେ ଭିଡ଼ିଓ କରିବ।
ତାକୁ ଉଠେଇଲେ କଣ ହବ କଣ?
ସିଏ ତାର ଉଠେଇ ନଉ ତ।
କଣ କରୁଛୁ? ଏତେ ନାଚ ମାରୁଛୁ ପଦେ କହନି।
କିରିକି ନନୁର କିରିକି ନନୁ।
ହଁ,
ଶୀତ ହଉଛି ଯେ ସାଂଘାତିକ। ଓହୋ, ଦେଖ କେମିତି ବସ ଯୋଉ
ନା ଅଧିକ ପଢୁଛୁ ନା ନାଣ୍ଡି? ହଁ, ଆ ନାଣ୍ଡି,
ବର୍ଷାଟା ଠିକ ଟାଇମରେ ହେଲା।
ନାଣ୍ଡି, ବାପା କତିକି ଯିବୁ ଆଉ?
ସିଏ କଣ?
ସେ ଦେଖୁଛି ବା ତା ମୁହଁ।
ଏଟା ତମ ବୋଉ ଦେଖିବ।
ବୋଉ ସେ କଣ ଜାଣେ।
ହଉ, ବର୍ଷା ବେଳେ ମୁଁ ଓଦା ହେଇଗଲି, ଥଣ୍ଡା ଧରିବ, ମୁଁ ଯାଉଛି କାଲି।
ଏ ଆଡେ ପାଣି ଧରିବ।
ଆଇ ନା।
ହାଇ ଗାଇସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତଳେ ଦେଖନ୍ତୁ ଲେଖା ହେଇଥିବ ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ।